ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's blog. ତ ଆଜି ହେଉଛି ଫ୍ରାଇଡେ ଆଣ୍ଡ ଆଜି ଗୋଟେ ସ୍ପେଶାଲ ଫ୍ରାଇଡେ, ଯାହାକୁ କି ଆମ କ୍ୟାଲେଣ୍ଡରରେ ମେନସନ୍ କରାହେଇଛି, ଆମ କ୍ୟାଲେଣ୍ଡରରେ ଗୁଡ୍ ଫ୍ରାଇଡେ। ତ ସମସ୍ତଙ୍କୁ ହ୍ୟାପି ଗୁଡ୍ ଫ୍ରାଇଡେ। ଆଣ୍ଡ ସକାଳୁ ସକାଳୁ ଆମେ ଆଜି ରେଡ଼ି। ଆଉ ଦେଖିବେ, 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 ଅଳସୁଆ, ଛି ଛି, ଦେଖ ଦେଖ, ଆଉ ଆମ ଘରର ଦେଖ। ଏ ସ୍କୁଲ 2 ଦିନ ଛୁଟି ରହିଲା ନା, ଘରର ଅବସ୍ଥା ଏଇଭଳିଆ। ନହେଲେ ଏତେବେଳକୁ ଘର ପୁରା ଚକାଚକ। ଏଇ ଘର ଏପଟେ, ଏଇ ଘର ଦେଖନ୍ତୁ, ଇଏ ଏପଟେ ପଡ଼ିଛି। ହାତଟା କେଉଁଠି ଠିକ୍ ପଏଣ୍ଟ ହେଉନି। ଏ ହଁ, ଇଏ ଏଇଠି ପଡ଼ିଛି। ହଁ, ଆଉ ହେଇ ମଶାରୀ ଖୋଲା ହେଇନି। ରାତିରେ ଯେହେତୁ ଆମର ଏଠି ମାନେ ଜବରଦସ୍ତ ମଶା, ମଶାମାନଙ୍କର ସ୍ପିରିଟ୍ ଏତେ ବେଶୀ, ସେ କଟକରେ ଯେଉଁ ନାଳ ମଶା, ନର୍ଦ୍ଦମା ମଶା, ତାଙ୍କର ଜୋସ୍ର କିଛି କମି ନାହିଁ। ତ ଆମକୁ ଏତେ କାମୁଡ଼ିଲେ, ଏତେ କାମୁଡ଼ିଲେ, ଏତେ କାମୁଡ଼ିଲେ। କାଲି ଆମକୁ କହିବାକୁ ଭୁଲି ଯାଇଛି, କାଲି ରାତିରେ ଆମେ ମଶାରୀ ଟଙ୍ଗେଇ ନଥିଲୁ। ମୁଁ ତ ଚାଦର ଘୋଡ଼େଇ ଯାଇଥିଲି, କିନ୍ତୁ ଏ ବାପା ପୁଅ ଦୁଇ ଜଣ କ'ଣ କରିଥିଲେ, ଏଇ ମଶାରୀଟାକୁ ଖୋଲିକି ଘୋଡ଼େଇ ହେଇକି ଶୋଇ ପଡ଼ିଥିଲେ। ତମେ ମଶାରୀ ଘୋଡ଼େଇକି ଶୋଇଥିଲା ନା ଦୁଇ ଜଣ, ବାବା ବେଟା ଦୁଇ ଜଣ ମଶାରୀ। ମୁଁ ସକାଳେ ଯେତେବେଳେ ଉଠିଲି, ମୁଁ କହିଲି, ଗୋଲାପି ଗୋଲାପି ବେଡ଼ସିଟ୍ ତ ନାହିଁ ସତରେ, ଆମ ଘରେ ବେଡ଼ସିଟ୍ ନାହିଁ ଗୋଲାପି ଗୋଲାପି। ମୁଁ କ'ଣ, ଅନ୍ଧାର ଥିଲା ତ, ଲାଇଟ୍ ଅନ୍ କରିକି ଦେଖିକି ବୋପା ମା, ମଶାରୀ ଘୋଡ଼େଇକି ଶୋଇଛନ୍ତି। ତ ଆଜି ମଶାରୀ ଖୋଲା ହେଇନି। ରାମ ନାହାନ୍ତି, ଯାଇଛନ୍ତି ଅଫିସକୁ। ସ୍କୁଲ ନାହିଁ ବୋଲି ମାନେ ପୁରକସ୍ ଶୋଉଛି, ମାନେ ଦମ ତକ୍ ଶୋଉଛି। କାଲି ସକାଳୁ ଶୋଇଲା 9ଟା 10ଟା ଯାକେ, ଫେର୍ ଶୋଇଲା ଖରାବେଳେ ଶୋଇଲା, ଫେର୍ ମାନେ ରାତିରେ କୁହନ୍ତି ଆଉ ମାନେ ଶୋଇବା, ଶୋଇବା ଆଣ୍ଡ ଶୋଇବା। ଆଉ ଏଠି ଏଇ ଛୁଆମାନେ ବି ରେଡ଼ି, ଏଇ ଛୁଆ ଦୁଇଟା ବି ରେଡ଼ି, ଗାଧୋଇ ପାଧେଇକି ରେଡ଼ି ଅଛନ୍ତି। ଆଉ ଘର ଯାହା ହେଇନି, ଆଉ କ'ଣ ହବ, ଧୀରେ ଧୀରେ ହବ। ତ ସେବା ସରିଲାଣି, ସେସବୁ କାମ ସରିଯାଇଛି, ସେସବୁ କାମ ସମାପ୍ତ, କିନ୍ତୁ ଏଇ ଘର କାମ ଗୁଡ଼ା ସରିନି। ଆଜି ନା ରାମକୁ କହିକି ଡଷ୍ଟିଂ କରାଇବି। ଧୂଳି ୱାଟର ବି ଏଠି ୟାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଇଏ ଚିଆ ସିଡ଼୍କୁ ଛାଡ଼ିଦେଲି। ପରେ ଗରମ ପାଣି, ଟିକେ ହନି, ଟିକେ ଲେମ୍ବୁ, ଅଳ୍ପ ଟିକେ, ଦେନ୍ ଚିଆ ସିଡ଼୍ ଆଉ ଟିକେ ଛାଡ଼ିଦେଲେ ତାପରେ ସିଏ ପିଇବା।
ପିଆଜ, କଞ୍ଚା ଲଙ୍କା, ଟମାଟର ଆଉ ଏଇଟା ହେଉଛି କଞ୍ଚା ଆମ୍ବ। ଏଇଟା ବି କୁଚ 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 କଟେ। ଏ ବି କଟାକଟ କରିକି ରେଡ଼ି, ଏକଦମ କଟିଂ ରେଡ଼ି, ମସଲା ରେଡ଼ି। ବଟ୍ ମେନ୍ୟୁଟା କ'ଣ? ଏ ପିଆଜ, ଲଙ୍କା, ଟମାଟର, ଏ କଞ୍ଚା ଆମ୍ବ, ମେନ୍ୟୁଟା କ'ଣ? ଏପଟେ ଆମର ଡାଲି ବି ରେଡ଼ି, ଛଙ୍କ ଫଙ୍କ ରହିକିନା ଜବରଦସ୍ତ ଛଙ୍କ ବାଲା ସାଦା ମୁଗ ଡାଲି, ସିଏ ବି ରେଡ଼ି, ପକେଇଦେବା। ବଟ୍ ମେନ୍ୟୁଟା କ'ଣ? ଚୁଲା ଲାଗିଯାଇଛି ବାହାରେ, ସିଂହାସନ ବି ପଡ଼ି ସାରିଲାଣି। ଦେନ୍ ଆଜି ଆସିଛି ମୋର ଫେଭରେଟ୍ ଚୁନା ମାଛ। ହଳଦୀ ଲୁଣ ଗୋଳେଇ ଦେଇକିନା ରଖିଦେଇଥିଲି, ତାକୁ ଏବେ ଆମେ କରିବା ଆଜି। ଆଜିର ମେନ୍ୟୁ ହେଉଛି ଚୁନା ମାଛ ଚୁଡ଼ଚୁଡ଼ା।
ହେଉଛନ୍ତି ହେଲ୍ପର। ଏଟା ହେଲ୍ପରକୁ ଏଇ ଲାଇଟର ଗୋଟେ ହାତରେ ହେଲ୍ପର, ଏପଟେ ସୋରିଷ ତେଲ, ସୋରିଷ ତେଲ, ସୋରିଷ ତେଲ। ଆଉ କ୍ୟା ଚାହି ନ?
ସେତିକି କରିସାର, ସେଇଟା ରଖିଲା ପରେ ଏଇ ଜିନିଷ ଯିବ।
ଏବେ ଖାଇନି। ମୁଁ ଭାବୁଛି ମୁଁ ଖାଉଛି ବସିକି ହେଲା। ମୁଁ ଖାଇନି ଏବେ, ମୁଁ ଖାଇନି ବାବୁ, ମୁଁ ଖାଇନି। ତମେ ମତେ ଖୋଜି ଖୋଜିକି ପଳେଇ ଆସିଲ ଏତେ ବାଟେ ବାବା। ଓ ମୋ ଗଦ, ମୋ ଗଦ, ମୋ ବାବା, ମୋ ବାବୁଟା, ମୋ ଛୋଟ ବାବୁଟା, ତମେ ମତେ ଖୋଜି ଖୋଜିକି ଏତେ ବାଟ ପଳେଇ ଆସିଲ। ହେ ଯାଅ, ଏପଟେ ନିଆଁ ଅଛି, ଖରା ହଉଛି, ଯା ଘରକୁ ଯାଅ, ମୁଁ ଯାଉଛି।
ଉଠଉଛି ଆଉ ପୋଜ ମାରୁଛ ଏମିତି ଏମିତି, ମୁଣ୍ଡ ଦେଖେଇକି ଏମିତି। ହଉ, ଠିକ ଅଛି, ଏଇଟା ହେଇଗଲାଣି, ଏଇଟା ବାହାର କରିଦେବା ଆଉ ଖାଇବା। ତମେ ପଖାଳ ଖାଇବ ତ?
हम निकाल दिया है पखाल।
ହେ, हम निकाल दिया है ପଖାଳ। ମାନେ ମାଛଟା ହେଲେ, ମାଛ ମାଂସ ଯଦି ଆସିଲା, ତାଙ୍କୁ ସବୁ କାମ ସେ କରିଦେବେ। ଚାଲ, ଗ୍ୟାସଟା ଅଫ୍ କରିଦେବା, ନହେଲେ ଏଠି ଜଳିକି ରାଖ ହେଇଯିବ।
ପାଣି ଟିକେ ଚେଞ୍ଜ ହବ।
ହେଇଗଲା, ତାକୁ ବାହାର କରିଦେବା।
ତମେ କର, ମୁଁ ଟିକେ ପାଣି ଚେଞ୍ଜ।
ପାଣିଟା ହେବା ଆଉଛି, ପାଣିଟା ଚେଞ୍ଜ କରିଦଉନ।
ରେଡ଼ି ହେଇଗଲା, ରେଡ଼ି ହେଇଗଲା, ରେଡ଼ି ହେଇଗଲା। ଚାଲ ଖାଇବା, ଚାଲ ଖାଇବା, ଚାଲ।
ଗରମ ଗରମ ଖାଇବି।
ଚାଲ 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 ଚାଲ। ବସି ଯାଇଛନ୍ତି ଖାଇବାକୁ ସମସ୍ତେ। ଏ ଛୋଟ ଭାଇ, ଛୋଟ ଭାଇର ବଡ଼ ଭାଇ, ବଡ଼ ଭାଇ ଖାଇବେ ପଖାଳ ସାଙ୍ଗରେ ଚୁନା ମାଛ ଚୁଚୁଡ଼ା, ଚଚଡ଼ି, ଯାହା ବି କହିପାରନ୍ତି। ସମସ୍ତଙ୍କର ଅଲଗା ଅଲଗା ପ୍ରକାରର ଅଛି। ତ ଆମର ଚଚଡ଼ି ଚୁଚୁଡ଼ା ରେଡ଼ି ଅଛି, କିନ୍ତୁ ଆମର ଗୋଟେ ଆଜି ଅଲଗା ପ୍ଲେଟ୍। ଆମ ପ୍ଲେଟ୍ଟା ବଢ଼ିଆ ହେଇଛି। ମୁଁ ତାକୁ କାଟିଦେଲି, ନ କାଟିଥିଲେ ହେଇଥାନ୍ତା ନା, କାଟିଦେଲି ଯେ ଭୁଲରେ। ହଁ, ଚଳିବ, ହେଇଗଲା। ଏଇ ଆମର ଅଲଗା ପ୍ଲେଟ୍। ସୋନୁ କହିଲା ମୁଁ ଗରମ ଭାତ ଖାଇବି, ତ ଆମର ଏପଟେ ଗରମ ଭାତ ବି ଆସିଯାଇଛି। ଆମର ଭାତ ଡାଲି ସବୁ ରେଡ଼ି ହେଇଯାଇଛି। ଚାଲ ବାଢ଼ି ଦେବା। ସୋନୁ, ନିଜେ ଖାଇବ ତ? ଏଁ, ନିଜେ ଖାଇବୁ ତ?
Yes, I
left ସାଇଡ଼୍ରେ ଦେବି। ଏଇ ଦେଲି ସୋନୁର। ଆଉ ଟିକେ, ଆଉ ଟିକେ ଦେବି? ଏଁ?
ବାସ୍।
ବାସ୍ ହେଇଯିବ। ହଉ, ଠିକ୍ ଅଛି। ଆଉ ମୋର ଏଇ ସାଇଡ଼୍ରେ, ମୋର ବି ଏଇ ଲେଫ୍ଟ ସାଇଡ଼୍ରେ ଭାତ। ଆଉ ଟିକେ ନେଇ ନେବା।
ନାଇଁ, ବେଶୀ ନଉନି।
ଏ ବାବା, କହୁଛି ବେଶୀ ନୁହେଁ।
ଡାଲି ଉପରେ।
ହଁ, ଏଇ ଡାଲି ଏଇଠି ଗୋଟେ କୁଆଁ ବନେଇଦବା ଟିକେ। ଏଇଠି ଟିକେ ଡାଲି ଦେଇଦେବି।
ନା।
ଏଇ ବାহ, ହେଲା। ଆଉ ଦେବି? ଆଉ ଦେବି?
ବାସ୍।
ବାସ୍, ଆମର ଏପଟେ ଇଏ ବି ରେଡ଼ି ହେଇଗଲା। ଚାଲ।
ଏକ।
ନିଅ, ଖାଇସାର, ଖାଇବା ଆଉ ଦରକାର ହେଲେ ଦେବି, ନିଅ। ସୋନୁ ପାଟିରେ ଲାଳ ଗଳିଲାଣି। ଭଲ ହେଇଛି? ହଁ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଲୁଣ ଠିକ ଅଛି। ଆଉ ଚାଲ, ଏଇ ସୋନୁର ବି ବାଢ଼ିଦେଲି, ଏଇ ମୋର ବି ଏପଟେ ବାଢ଼ିଦେଲି। ବାସ୍, ତାହେଲେ ଆମେ ଚାଲନ୍ତୁ ଜୟ ଜଗନ୍ନାଥ କହିବା ଆଉ ଖାଇବା ଆରମ୍ଭ କରିବା। ଠିକ ଅଛି, ଚାଲ।
ଖାଅ, ପିଅ, ଏନ୍ଜୟ କର।
ଖାଅ ପିଅ।